ହାପି ଶିବରାତ୍ରି ସମସ୍ତଙ୍କୁ। ଜାଗର ଓ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ସେହି ମନ୍ତ୍ର ଅଟେ ମୃତ୍ୟୁ ସଞ୍ଜୀବନୀ, ଶିବ ପରା ବୈଦ୍ୟନାଥ, ଶିବ ପରା ବୈଦ୍ୟନାଥ। କ୍ଷୀର ଢାଳିବୁ, ଜାତି ଜାତି ଫୁଲେ ସଜେଇ ଦବୁ, ଗୋଟି ଗୋଟି କରି ସଢେଇବୁ ରେ।
ନନା, ଟିକେ ମଧୁ ସିଲୁ ସବୁଦା ନାଗସ୍ତ୍ରୀ।
ନମକର ନମକର।
ଏବେ ଇଭିନିଂ ଟାଇମ୍ ହେଇଗଲା। ଆମେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିର। ଆଜି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। ଦେଖାଯାଉ କେତେବେଳେ ଉଠୁଛି ମହାଦୀପ। ଏବେ ତ ବହୁତ ଭିଡ଼ ଆଜି ଅଛି। ଦେଖିବା ଚାଲନ୍ତୁ, କୋଉଠି ବସିବା ପାଇଁ ଜାଗା ମିଳିବ କି ନାହିଁ। ନହେଲେ ଦୀପଟା ଖାଲି ଲଗେଇ ଦେଇକି ଠାକୁରଙ୍କ ପାଖରେ ପଳେଇଯିବା। ଚାଲନ୍ତୁ, ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଲିଙ୍ଗରାଜ ମନ୍ଦିରରେ ଆଜି, ବହୁତ ଭିଡ଼।
କେତେ ଭିଡ଼ ଲୋକ। ଏଇଠି ବଢ଼ିଆ ଦେଖାଯାଉଛି ମନ୍ଦିର। ଏଇଠି ବସିବା, ଏଇଠି ବସିବା ଫାଙ୍କାରେ। ଏଇଠି ଭଲ ଦେଖାଯାଉଛି ମନ୍ଦିର। ସେଇଠି ଦେଖିଲେ ଭଲ ବଢ଼ିଆ ଲାଗିବ।
ଲାଇଟ୍ ପଡୁନି ନା ଏଇଟା? ଆର ଥର ଆସିଥିଲା ଅନୁରାଧାପୁରରେ।
ଆର ତ ଏଥର ବି ଆସିନଥିଲେ।
ପ୍ରଭୁ ଲିଙ୍ଗରାଜ ପ୍ରତିବର୍ଷ ଭଳି ଏକାମ୍ର ସାଂସ୍କୃତିକ ପ୍ରକାଶନ ଆନୁକୂଲ୍ୟରେ ଆଜି 34ତମ ଭଜନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରତିବର୍ଷ ଭଳି ଏହି କାର୍ଯ୍ୟକ୍ରମକୁ ଯିଏ ଆୟୋଜନ କରିଛନ୍ତି, ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା ଏକାଧାର
ସରିଲା, ଚାଲ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସି।
ନୀଳାଦ୍ରି ଗୋସାଇଁ ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।